ମାଗଣା ହୋଇପାରେ ଏଟିଏମ୍ରୁ ଟଙ୍କା ଉଠାଣ। ଏପରିକି ଏଥିପାଇଁ ଚାର୍ଜ କିମ୍ବା ଫିକୁ ମଧ୍ୟ କମାଯାଇପାରେ। ଏନେଇ ଆଜି ମୁଦ୍ରାନୀତି ସମୀକ୍ଷା ସମୟରେ ସଂକେତ ଦେଇଛି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ ଶଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଏନେଇ ଏକ ସୂଚନା ସାମ୍ନାକୁ ଆସୁଛି। ଶକ୍ତିକାନ୍ତ କହିଛନ୍ତି, ଏଟିଏମ୍ ପାଇଁ ଲାଗୁଥିବା ଫି ଏବଂ ଚାର୍ଜର ସମୀକ୍ଷା କରାଯିବ। ତେବେ ଏନେଇ କୌଣସି ଶେଷ ନିଷ୍ପତ୍ତି ହୋଇନାହିଁ। ଏନେଇ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। 2 ମାସ ମଧ୍ୟରେ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି ନିଆଯିବ। ଏଟିଏମ୍ ବ୍ୟବହାର ଦିନକୁ ଦିନ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି କମିଟି ଗଠନ କରି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବାକୁ ସ୍ଥିର ହୋଇଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଏଟିଏମ୍ ଚାର୍ଜ ଏବଂ ଫି ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ହେଉଛି। ଅନେକ ଏହାକୁ ଶେଷ କରିବାକୁ ଦାବି କରୁଛନ୍ତି। କମିଟି ଏନେଇ ସମୀକ୍ଷା କରି 2 ମାସ ଭିତରେ ରିପୋର୍ଟ ଦେବ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ସିଇଓ କମିଟି ଅଧ୍ୟକ୍ଷ ହେବେ। କମିଟି ଏଟିଏମ୍ ଚାର୍ଜ ଏବଂ ଫିସ୍ ସମ୍ପର୍କରେ ସମୀକ୍ଷା କରି 2 ମାସ ମଧ୍ୟରେ ଆରବିଆଇକୁ ରିପୋର୍ଟ ଦେବ। ସେପଟେ ରେପୋ ରେଟ୍ ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। 6%ରୁ ହ୍ରାସ ପାଇ 5.75%ରେ ଏହା ପହଞ୍ଚି ସାରିଛି। 25 ବେସିସ୍ ପଏଣ୍ଟ ହ୍ରାସ ପାଇବା ପରେ ଆଗାମୀ ଦିନରେ ବ୍ୟାଙ୍କ ଋଣ ଶସ୍ତା ହେବା ସହିତ ସୁଧ ହାର କମିବାର ସମ୍ଭାବନା ରହୁଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକମାନଙ୍କୁ ମଧ୍ୟ ଖୁସି ଖବର ଆଣିଦେଇଛି ଆରବିଆଇ। ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଲେଣଦେଣ ଉପରେ ଲାଗୁଥିବା ଶୁଳ୍କକୁ ଆରବିଆଇ ହଟାଇ ଦେଇଛି। ଅର୍ଥାତ୍ ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଦ୍ୱାରା ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ।
In the area of payment and settlement systems, it has been decided to do away with the charges levied by the Reserve Bank for transactions processed in the RTGS and NEFT systems in order to provide an impetus to digital funds movement. Banks will be required in turn to pass these benefits to their customers. Instructions to banks in this regard will be issued within a week. Finally, with the usage of automated teller machines, that is ATMs, growing significantly, it has been decided to set up a committee involving all stakeholders under the chairmanship of the Chief Executive Officer, Indian Banks Association, to examine the entire gamut of ATM charges and fees. The committee is expected to submit its recommendations within 2 months of its first meeting.